Friends, welcome back to my channel Paplin Sambalpurian. ଆଶା କରୁଛେଁ ଆପଣମାନେ ସବେ ଭଲସେ ଥିବେ ଆଉ ଖୁସିରେ ଥିବେ। ତ ମୁଇଁ ଆଜି ଆନି ଆସିଛେ ଆପଣମାନଙ୍କର ଲାଗି ଭିଡ଼ିଓ, ଯେନ୍ଟା ହଉଛେ face glow up and hair care video। ତ ଯେନ୍ତା କି କହେସନ୍, first impression is the last impression। ତ ନିଜକେ ପ୍ରେଜେଣ୍ଟେବଲ୍ କରବାର୍ ଲାଗି ସବୁବେଲେ ନିଜର ବ୍ୟୁଟିକେ ଏନହାନ୍ସ କରବାର୍ ଲାଗି ତ ନିଜର କିଛି କିଛିଟା ଟିପ୍ସ କେୟାର ଯେନ୍ଟା କରୁଥିବାର ଦରକାର ହେ। ତ ଯେନ୍ତା କି ସବୁ ମେସିନ୍‌କେ ଯେନ୍ତା କି ପେଟ୍ରୋଲ ଭରଲେ ଯେନ୍ତା ଗାଡ଼ି ଚଲସି, ଆଣ୍ଡ ତ ଆମର୍ ବଡିରେ ବି ସେମ୍ ଏକ୍ସରସାଇଜ ନାଇଁ କଲେ ବଡି ବି ଯେନ୍ତା ୱିକ୍ ହେଇଯାଏସି, ତ ସେମ୍ ସ୍କିନ୍ ଆଣ୍ଡ ହେୟାରର ବି କେୟାର ଦରକାର ଅଛେ। ନାଇଁ ତ ସେଟା ବି ଧୀରେ ଧୀରେ ମାନେ ଇଏ ହେଇଯିବା, ଡେଷ୍ଟ୍ରୟ ହେଇଯିବା। ତ ସେଥିର୍ଲାଗି ସ୍କିନ୍ ଆଉ ବଡିର କେୟାର ଦରକାର ହେ ସବୁବେଲେ। ତ କାର ସାମ୍ନାକେ ଗଲେ ସବୁବେଲେ ୱେଲ୍ ଡ୍ରେସଅପ୍ ହେଇକରି ଯିବାର କଥା। ୱେଲ୍ ଡ୍ରେସଅପ୍ ସାଙ୍ଗେ ୱେଲ୍ ଡ୍ରେସଅପ୍ ତାର ଟାଇପ୍ସ ବହୁତଟେ ଅଛେ, ବଟ୍ ସ୍ପେସିଆଲି ଥିସି କ୍ଲିନ୍ ଥିବାର କଥା, ପ୍ରପରଲି ଆଇରନ୍ ହେଇଥିବାର କଥା, ଆଣ୍ଡ ନିଜର ଫେସ୍‌କେ ଯେନ୍ଟା ସୁଟ୍ କରୁଛେ ସେ କଲର୍ ପିନ୍ଧିଥିବାର କଥା, ଟିଥ୍ କ୍ଲିନ୍ ଥିବାର କଥା, ନେଲ୍ସ କ୍ଲିନ୍ ଥିବାର କଥା। ଆଇଦର ଆପଣ ଯଦି ନେଲ୍ ପଲିସ୍ ନାଇଁ ବି ଲଗାବାର, that's not a problem, but nail clean ଥିବାର କଥା, ହେୟାର ପ୍ରପରଲି ଡନ୍ ହେଇଥିବାର କଥା। ତ ଇ ସବୁ ଛୋଟ ଛୋଟ ଟିପ୍ସକେ ଧ୍ୟାନ ରଖଲେ ଆମେ ମାନେ ପ୍ରେଜେଣ୍ଟେଡ୍ ଦେଖିପାରସୁ କାହାରି ସାମ୍ନାରେ। ତ ସେ ଟିପ୍ସ କିଛିଟା ଫଲୋ କରବାର ଦରକାର। ଆଣ୍ଡ ସ୍ପେସିଆଲି ହେୟାର କେୟାର ଲାଗି ୱିକ୍‌ରେ ଥରେ କି ଦୁଇଥର, ଯେତେ ଥର ପାରୁଛନ୍, hair oiling, hair massage is proper। ତ ଯେନ୍ତା କି ସବୁଥିର କେୟାର ପହଲାରୁ କହିଛେ, ସେନ୍ତା ହିଁ କିଛି ଦରକାର ହେ। ତ କେୟାର, ପ୍ରପର କେୟାର ବହୁତ ନେସେସରି ହେ। ତ ହେୟାର କେୟାର ଆଣ୍ଡ ଆପଣ ଯଦି, ମୁଇଁ ଏଥିରେ ପ୍ରପର ଆଜି ଫେସିଆଲ ଭିଡ଼ିଓର ଦେଖେଇଛେ, ବଟ୍ ଆପଣମାନେ ଚାହିଁଲେ ହୋମମେଡ୍‌ରେ ବି କରିପାରବେ। ତ ମୁଇଁ ନୂଆଖାଇ ସ୍ପେସିଆଲ ଯେହେତୁ କରିଛେ, ତ ପ୍ରପର O3ର ଫେସିଆଲ ଆପଣମାନଙ୍କୁ ଦେଖେଇଛେ, ତ ସେଟା ଆପଣ ଟ୍ରାଏ କରିପାରବେ। ଅଦରୱାଇଜ କିଛି ହୋମ୍ ରେମିଡିଜରେ ବି କରିପାରବେ, ବଟ୍ କିଛି ସ୍ପେସିଆଲ ଓକେଜନ ମାନକେ ଆଇଲେ, ନୂଆଖାଇ ଅଛି, ଗଣେଶ ପୂଜା ଅଛି, ତ ସେଥିର୍ଲାଗି ଏନହାନ୍ସ ଗ୍ଲୋ ଅପ୍ ଅଛି। ତ ସେଥିରେ କିଛି ଟିପ୍ସ ଆଣ୍ଡ କେୟାର ଅଛି, ଯେନ୍ଟା କି ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାନି ହିଁ ପାରବେ କାଣା କାଣା ଟିପ୍ସ ଅଛି ଆପଣମାନଙ୍କର ଲାଗି। ସେକେଣ୍ଡ ଟିପ୍ସ ହଉଛେ ସବୁଥିରୁ ପ୍ରେଜେଣ୍ଟେବଲ୍ ଲାଗବାର ଲାଗି ପ୍ରପର ଆଇବ୍ରୋ ସେପ୍ ଥିବାର କଥା। ଆଜିକାଲି ଯେନ୍ ମାନେ ମେକଅପ୍ କରୁଛନ୍, ପ୍ରପର ଫେସ୍ ସେପ୍ କରିକିରି ମେକଅପ୍ କଲେ ଫ୍ଲଲେସ୍ ସ୍କିନ୍ ଆଇସି। ସେ ଦୁଇଟା ଅଛେ। ଦେନ୍ ଆପଣମାନେ ଯଦି ସର୍ଟ ଡ୍ରେସ୍ ପିନ୍ଧୁଛନ୍ ତ ହେୟାର ଥିଲେ ଭଲ୍ ନାଇଁ ଲାଗେ, ହ୍ୟାଣ୍ଡ ୱାକ୍ସ କରିପାରବେ, ଫିଟ୍ ୱାକ୍ସ କରିପାରବେ, ପେଡିକ୍ୟୁର ମେନିକ୍ୟୁର ଚାହିଁଲେ ଘରେ ବି ହୋମ୍ ରେମିଡିଜରେ କରୁନ୍ କି ପାର୍ଲରରେ ବି କରେଇ ପାରବେ। ତ ସେଟା ହିଁ ଅଛେ। ଆଣ୍ଡ ଖାଲି କିଛି ହୋମ୍ ରେମିଡିଜ କରୁନ୍ କି ବାହାରର ସ୍କିନ୍ ଲାଗି ହେନ୍ତା କିଛି ଫରକ ନାଇଁ ପଡ଼େ। ତ ଭଲ୍ ସ୍କିନ୍ ଆଣ୍ଡ ହେୟାର ଲାଗି ପହଲା ହଉଛେ ହାଇଡ୍ରେସନ୍। ଦିନକ 4-5 ଲିଟର ପାନି ବି ପିଇବାର ଦରକାର ହେ। ତାର ସାଙ୍ଗେ ସାଙ୍ଗେ ଫ୍ରୁଟ୍ସର ଇନଟେକ୍ ବଢ଼ାଉନ୍, କୋକୋନଟ୍ ୱାଟର ପିଉନ୍, ଯେତେ ବି ଲିକ୍ୱିଡ ଫର୍ମ ଅଛେ, ଯେତେରୁ ଯେତେ ନେଇ ପାରବେ ସେତ୍କି ଭଲ୍ ହେ। ତ ସେଟା ମାନେ ବି ଧ୍ୟାନ ରଖବେ। ତ ଫାର୍ଷ୍ଟ ହଉଛି ଯଦି ଆପଣମାନଙ୍କୁ ବହୁତ ଟେନସନ୍ ହେଇଯାଉଛନ୍, ଲାଇଫ୍‌କେ ରିଲାକ୍ସ କରବାର ଲାଗି ମେଡିଟେସନ୍ କରିପାରବେ। 5 ଟୁ 10 ମିନିଟ୍ସ କରିକରି ଦେଖୁନ୍, ଶାନ୍ତି ଲାଗ୍ସି। ୟୋଗା କରିପାରବେ। ୟୋଗା କଲେ ଆପଣଙ୍କର ହେୟାର ଯେତେ ରୁଟ୍ସ ମାନେ ଅଛେ, ତାର ବ୍ଲଡ ଫ୍ଲୋ ବେଶୀ ହେଇକରି ହେୟାର ଗ୍ରୋଥ ହେବାର୍ ଲାଗି ଇନକ୍ରିଜ କରସି, ସେଟା କରିପାରବେ। ଆଣ୍ଡ ଯେନ୍ତା କି କହେସନ୍, ଯେନ୍ଟା ନ୍ୟାଚୁରାଲ ସ୍କିନ୍ ଅଛେ ତାକେ ଆମେ ଲାଇଟ୍ କରି ନା ପାରୁ। ହଁ, କିଛି କିଛି ଯେନ୍ଟା ମାନେ ସନ୍‌ରେ ଡାର୍କ ହେଇଯାଉଛେ, ସେଟାକେ ଆମେ ଜଷ୍ଟ ୱାନ୍ ସେଡ୍ ଲାଇଟ୍ କରିପାରମା, ବଟ୍ ସ୍କିନ୍ ଚାହିଁଲେ ଆମେ ଡାର୍କ କରିପାରମା, ଯଦି ଆମେ ପ୍ରପର ସ୍କିନ୍ କେୟାର ନାଇଁ କର୍ମା, ସନସ୍କ୍ରିନ୍ ୟୁଜ୍ ନାଇଁ କର୍ମା। ଆଜିକାଲି ଦୁନିଆରେ ସନସ୍କ୍ରିନ୍ ମଷ୍ଟ ହେ। ଏବେ ତ ନ୍ୟୁଜ୍‌ରେ କିଛି ବି ଆଇସିଥିଲା କି କେନ୍ ଅଲଗା କେନ୍ସି କଣ୍ଟ୍ରିରେ ଜଣଙ୍କର ମାନେ ପ୍ଲାଷ୍ଟିକ୍ ସ୍କିନ୍ ହେଇଯାଇଥିଲା, ମାନେ ଏତେ ବେଶୀ ସନବର୍ନ ହେଇଯାଇଥିଲା କି ତାର ସ୍କିନ୍‌ଟା ପ୍ଲାଷ୍ଟିକ୍ ଲେଖେନ୍ ହେଇଯାଇଥିଲା। ତ ତାକେ ଠିକ୍ ହେବାର୍ ଲାଗି 2ରୁ 3 ମାସ ଲାଗ୍ବା, ଯେନ୍ଟା କି ଡକ୍ଟର କହୁଥିଲେ। ତ ସେଥିର୍ଲାଗି ସନସ୍କ୍ରିନ୍ is ମଷ୍ଟ। ସକାଲୁ 9 ବଜେ ଲଗାବେ, 12 ବଜେ ଆଣ୍ଡ 3 ବଜେ, ମାନେ ଡେ ଟାଇମ୍‌ରେ ଏଇ ତିନି ଥର ମଷ୍ଟ ହେ। ଆପଣମାନେ ଏଇଟାକେ ମାନେ ଦିମାଗରେ ବସେଇ ଦେବେ ବୋଲେ ବହୁତ ହି ବେଟର ହେ।
ତ ସେଇ ସବୁ କିଛି କିଛି ଟିପ୍ସ ଅଛେ, ତ ଯେନ୍ଟା କି ଆମେ ଫଲୋ କରବେ। ମୁଇଁ ଆକ୍ଚୁଆଲି ନୋଟ୍ ଡାଉନ୍ କରିକି ରଖିଥିଲି କେନ୍ କେନ୍ଟା ମାନେ ପ୍ରପର୍ ଟିପ୍ସ ଅଛେ ସେଟା କହେବାର୍ ଲାଗି। ତ ଏତ୍କି ହିଁ ଅଛେ। ଚାଲୁନ୍ ଫିର୍ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓରେ ମୁଇଁ proper step by step facial ଦେଖେଇଛେଁ, ହେୟାର ଅଏଲିଂ ନେଇକିରିରୁ ହେୟାର ମେହେନ୍ଦି ଲଗାବାରଟା, ହିନା ତ ମଷ୍ଟ ହେ ହେୟାର ଲାଗି। ଆପଣଙ୍କର ହେୟାରକେ ଯଦି ଡ୍ରାଏ କରିଦଉଛେ ହିନା, ତ ହିନା ଲଗଉନ୍, ବଟ୍ ତାକେ ଅଏଲି କରବାର ବହୁତଟେ ଉପାୟ ଅଛି, ଯେନ୍ତା କି ଦହି ଏଡ୍ କରିଛେ ମୁଇଁ ଭିଡ଼ିଓରେ, ଆପଣମାନେ ଦେଖି ହିଁ ପାରବେ ଆଗକେ। ଆପଣମାନେ ମହୁ ଏଡ୍ କରିପାରବେ, ତାର ସାଙ୍ଗେ ହେୟାର ଅଏଲ୍ ଟିକେ ମିଶେଇ ପାରବେ। ଆଣ୍ଡ କଣ୍ଡିସନର ଆପଣ ବାହାରରେ ୟୁଜ୍ ନାଇଁ କରୁନ୍, ଜଷ୍ଟ ଲୁକୱାର୍ମ ୱାଟର ନଉନ୍, ସେଥିରେ ହନି ମିଶଉନ୍ ଆଣ୍ଡ ବାଲ୍ ପ୍ରପରଲି ଧୁଇ ସାରିଲା ପରେ, ଶ୍ୟାମ୍ପୁ ହେଇ ସାରିଲା ପରେ ସେଟାକେ ଲଗଉନ୍ ହନି ଆଣ୍ଡ ୱାଟର, ଆଣ୍ଡ ତାକେ 1-2 ମିନିଟ୍ ଯେନ୍ତା କଣ୍ଡିସନର ଲେଖେନ୍ ୟୁଜ୍ କରସନ୍ ସେଟାକେ ବି ରଖବେ ଆଣ୍ଡ ପାନିରେ ଧୋଇଦେବେ, ବସ୍ ସ୍କିନ୍ ସିଲ୍କି ସ୍ମୁଥ୍ ହେୟାର ହେଇଯିବା ହିଁ ଆପଣଙ୍କର, କିଛି ନୋ ଡାଉଟ୍। ଆଣ୍ଡ ଯାର ବି କିଛି ମାନେ ବହୁତ ଏକ୍ସେସିଭ୍ ହେୟାର ଫଲ୍ ଅଛେ, ତାର ବିଭିନ୍ନ ସାଇଡ୍ ଇଫେକ୍ଟସ୍ ମାନେ ଥାଇପାରେ। କିଛି କିଛି ମାନେ କାର କାର ଥାଇରଏଡ୍ ହେଲେ ହେସି, PCOD, PCOS ହେଲେ ହେସି। ତ ସେଟା ସବୁ ଆପଣମାନେ ଡକ୍ଟରମାନଙ୍କରନୁ କନସଲ୍ଟ କରି କରି ଫାର୍ଷ୍ଟ ଠିକ୍ କରବେ। ଆଉ ଏନ୍ତା କିଛି ଲଗେଇଦେଲା କିଛି ସୁପର ଇଏ ତ ନୁହେଁ ସେ ଆମର କିଛି ବି ଯେ ଲଗେଇଦେମା ବାଲ୍ ଠିକ୍ ହେଇଯିବା, ଇଏ ହେବା। ବହୁତ ଭିଡ଼ିଓ ମାନକେ ଦେଖାସନ୍, ସେଟା କିଛି ବି ନୁହେଁ ସେ। ତ ଆପଣମାନେ ଏଥିରେ କେୟାର ନଉନ୍ ଆଣ୍ଡ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଇନୁ ସେହନାଜର ମେହେନ୍ଦି ୟୁଜ୍ କରୁଛେଁ। ତ ଓଭରନାଇଟ୍ ଇଟା ସୋକ୍ କରବାର୍ ଲାଗି ମୁଇଁ ଆଗରୁ ବୁତରେଇ ଦଉଛେଁ। ତ ସେଥିରେ ଦହିର କ୍ୱାଣ୍ଟିଟି ଦେଖିପାରବେ, ମୁଇଁ ଅଧା ପ୍ୟାକେଟ୍ ହିଁ ନେଇଥିଲି, ମାନେ ପାଏ ହିସାବରେ ଦେଇଦେବେ। ତ ଅଧା ପ୍ୟାକେଟ୍ ସେହନାଜର ବଡ଼ ପ୍ୟାକେଟ୍ ଥିଲା, କ୍ୱାଣ୍ଟିଟି ତ କହି ନା ପାରେ, ନିଜେ ଯେନ୍ତା ପ୍ରପର୍ ଘୋଲ ହେବା ସେନ୍ତା ହିସାବେ ଗୁଟେ ଆପଣ ଅନୁମାନିକ ନେଇଯିବେ। ତ ଏଇଟା ଓଭରନାଇଟ୍ ନେଇକରି ବୁତରେଇ ଦେବାର୍ ଲାଗି ଆଗରୁ ସବୁ ରେଡ଼ି କରିଦେଉଛେ। ତ ଏକ୍ସଟ୍ରା ପାନି ମୋର୍ ପାଖେ ଦହି ସରିଗଲା କହିକି ଦେଲି ନାଇଁ, ତ ଆଗରୁ ମୁଇଁ କେବେ ହିଁ ୟୁଜ୍ ନାଇଁ କରିଥାଇ। ତ ପ୍ରପର୍ ମୁଇଁ ଦହିରେ ହିଁ ବନାସି ମେହେନ୍ଦିର ଘୋଲଟା। ତ ବାଲ୍ର ହାଲତ ଦେଖି ହିଁ ପାରୁଥିବେ, ମାନେ ବହୁତ ହି ମାନେ ରଫ୍ ତ ନାଇଁ କହିପାରେ। ମୋର୍ ବାଲ୍ ଟଚ୍ ଉଡ୍ ଯେନ୍ ବି ଅଛି, ଟଚ୍ ଉଡ୍, ମାନେ କେବେ ରଫ୍ ନାଇଁ ହୁଏ, ମାନେ ଡ୍ରାଏ ଇଏ ହିଁ ନାଇଁ ଯାଏ। ବଟ୍ ହେୟାର ଫଲ୍ ମାନେ ପ୍ରେଗନେନ୍ସି ପରେନୁ ମାନେ ସିଭିୟର ହେୟାର ଫଲ୍ ହେଇଯାଇଥିଲା। ତ ମଝିରେ ବନ୍ଦ ହେଇଯାଇଥିଲା, ଫିର୍ ଏବେ ଯେନ୍ ପାନି ହଉଛେ ସେଥିର୍ଲାଗି ବହୁତ ହି ହେୟାର ଫଲ୍ ହଉଛେ। ତ ସେଥିର୍ଲାଗି ମୁଇଁ କିଛିଟା ଟିପ୍ସ ଫଲୋ କରୁଛେ, ଯେନ୍ତାକି ମୁଇଁ ଟାକିର ପାନି ୟୁଜ୍ ହିଁ ନାଇଁ କରବାର୍, ଆଇଦର ପାର୍ଲରରେ ଯାଇକରି ସାମ୍ପୁ କରିଦଉଛେ କେବେ କେବେ, ନାଇଁ ତ ପ୍ରପର୍ ଏକ୍ୱାଗାର୍ଡ଼ରୁ ପାନି ଦୁଇ ବାଲ୍ଟିନ୍ ତିନି ବାଲ୍ଟିନ୍ ଛିନିକରି ମୁଡ଼େ ଧୋଉଛେ। ମୁଡ଼ରେ ମାନେ ଡାଇରେକ୍ଟ। ଏବେ ଫାର୍ଷ୍ଟ ଯେନ୍ତା କ୍ୱାର୍ଟର ମାନକେ ଗୁନ୍ଦଲିଆ ପାନି ପଲେଇ ଆସୁଥିଲା, ଏବେ ନା ଆସବାର, ଫିଲ୍ଟର ହେଇକିରି ଆଉଛେ। ତ ସେଥିରେ ବହୁତଟେ ଫିଟକିରି, ବ୍ଲିଚିଂ ପାଉଡର ଇଏ ସବୁ ମିଲେଇ ଦଉଛନ୍, ତ ସେଥିର୍ ଲାଗି ସାୟଦ ବହୁତ ଏତେ ହେୟାର ଫଲ୍ ହଉଛେ। ତ ଚଲୁନ୍ ଫିର୍ ହେୟାର ମସାଜ କର୍ମା ଆଣ୍ଡ ଦେନ୍ କାଲି ମେହେନ୍ଦି ବାଲା ପ୍ରୋସେସ୍ ସବୁ କେନ୍ତା କାଣା କରୁଛେ ବତାମି ଆଣ୍ଡ ଦେଖାମି। ଚାଲୁନ୍ ଫିର୍। ମୁଇଁ ଇନୁ ମାନେ ରାଇସ୍ ତେଲ୍ ମାନେ ଘରେ ପେଡ଼ାଲାଟା ହିଁ ୟୁଜ୍ କରୁଛେଁ, ଯେନ୍ଟା ପ୍ରପର୍ ଅରିଜିନାଲଟା ଏ। ତ ସେଟାକେ ଭଲସେ ପହଲା ଫିଙ୍ଗର ଟିପ୍ରେ ସର୍କୁଲାର ମୋସନରେ ମାନେ ଯେତେ ଭଲସେ ମସାଜ କରିପାରିବେ, ଆପଣ କାହାକେ ହେଲ୍ପ ନେଇ ପାରିବେ ବୋଲେ ଆହୁରି ଭଲ କଥା। ତ ସେଥିରେ ମସାଜ କଲି। ଦେନ୍ ଏବେ ଗୋଟେ ଟୁଲ୍ ଯେନ୍ ମିଲୁଛେ ମସାଜ କରବାରଟା, ତ ସେଥିରେ ବି ଟିକେ ମସାଜ କରିଦେଲି। ଦେନ୍ ଫାର୍ଷ୍ଟ ଷ୍ଟେପ୍ ହଉଛେ ଅଏଲିଂ। ହେୟାର ଜାଣା ବି କରବେ, ଫାର୍ଷ୍ଟ ଷ୍ଟେପ୍ ହଉଛେ ଅଏଲିଂ। ତ ନେକ୍ସଟ ଡେ ମୁଇଁ ଲଗାମି ମେହେନ୍ଦି। ଇଟା ଓଭରନାଇଟ୍ ରଖିକରି ହିଁ ନେକ୍ସଟ ଡେ ମେହେନ୍ଦି ଲଗାମି। ତ ଆଉ ଗୋଟେ ଟିପ୍ସ ହଉଛେ କି ରାତି ସବୁବେଲେ ପ୍ରପରଲି ହେୟାର କୋମ୍ କରବେ ୟା ଫିର୍ ପ୍ରପରଲି ଟାଏ କରିକିରି ଶୋଇବେ, ଯେନ୍ଥିରେ ବାଲ୍ ବେଶୀ ଜଟ୍ ନାଇଁ ହୁଏ। ଆଣ୍ଡ ଜଟ୍ ନାଇଁ ହେଲେ ବାଲ୍ ବହୁତ ହି କମ୍ ଛିଡ଼ବାର୍ ଚାନ୍ସ ଥିସି। ଆଇଦର do ମାନେ ନଟ୍ ବନେଇଦେବେ, ନାଇଁ ତ ପୋନି କରିକରି ଆପଣ ଯାହା ବି ଯେନ୍ଥିରେ ବି କମ୍ଫର୍ଟେବୁଲ୍ ଆନ୍ ସେଟା କରିକରି ଶୋଇବାଟା ମାନେ ପ୍ରପର୍ ହେୟାର କେୟାରର ଯେନ୍ଟା ରୁଟିନ୍ ଥିସି, ତ ସେଟା ମୁଇଁ କରିଦେଲି ପ୍ରପର୍। ତ ନେକ୍ସଟ ଡେ ଚାଲୁନ୍ ମେହେନ୍ଦି ଲଗାବାର ପ୍ରୋସେସ୍ ବି ଦେଖମା। ତ ଦେନ୍ ମୁଇଁ ଏଇଟା ମେହେନ୍ଦି ଲଗଉଛେ ପ୍ରପରଲି। ଫାର୍ଷ୍ଟ ମାନେ ମିଡ଼ିଲରେ ମାନେ ନଟ୍ ଟାଇପ୍ର କଲା ପରେ କରୁନ୍ ଆଣ୍ଡ ତାର ଚାରିଆଡ଼େ ମାନେ ଛୋଟ ଛୋଟ ପାର୍ଟ ନେଇକରି ଯେନ୍ତା ବନ୍ ଲଗାସନ୍ ଲଗାବେ। ସେଥିରେ ପ୍ରପରଲି ଇଭେନଲି ସବୁଆଡ଼େ ଲଗେଇ ହେସି। ଆଣ୍ଡ ସବୁଥିରୁ ଇମ୍ପୋର୍ଟାଣ୍ଟ ହଉଛେ କି ମେହେନ୍ଦି ବହୁତ ଜଣଙ୍କର ବାଲ୍କେ ଡ୍ରାଏ କରିଦେସି, ତ ସେଥିର୍ଲାଗି ଆପଣ ଘବରେଇ କରି ମେହେନ୍ଦି ଲଗାବାଟା ନାଇଁ ଛାଡ଼ୁନ୍, ବଟ୍ ସେଥିରେ ଦହି ଯେନ୍ତା ମୁଇଁ ଏଡ଼୍ କରିଛେ, ଦହି ଏଡ଼୍ କରୁନ୍, ୟା ଫିର୍ ଯଦି ପାନିରେ ଗୁଲୁଛନ୍ ସେଥିରେ ତେଲ ଗୋଟେ ଚାମଚ ଏଡ଼୍ କରିକି ଲଗେଇ ପାରବେ, ମହୁ ଟିକେ କରିପାରବେ, ୟା ଫିର୍ ସବୁଥିରୁ ଭଲ୍ ଜିନିଷ୍ ହଉଛେ ମହୁ ଆପଣ ଏଡ଼୍ କରୁନ୍। ଆଣ୍ଡ ଯଦି ସେଥିରେ ବି ଆପଣଙ୍କୁ ଲାଗଲା ଆପଣଙ୍କର ବାଲ୍ ଡ୍ରାଏ ହଉଛେ, ତ ଗରମ ପାନିରେ ମାନେ ମହୁ ଟିକେ ଏଡ଼୍ କରିକି ସେଟା ଏଜ୍ ଏ କଣ୍ଡିସନର୍ ବି ୟୁଜ୍ କରିପାରବେ। ପାନି ଯେନ୍ତା ଥରେ ରିନ୍ସ କରିଦେବେ, ତ ସେଥିରେ ବାଲ୍ ଭଲ୍ ରହେସି। କିଛିଟା ଟିପ୍ସ ଯେନ୍ତା କି ଫଲୋ କରବାର୍କେ ପଡ଼୍ସି ମେହେନ୍ଦିରେ ଲଗାଲେ। ଯେନ୍ ଦିନ ରାତିରେ ଆପଣ ମେହେନ୍ଦି ମାନେ ମେହେନ୍ଦି ଯେନ୍ ଦିନ ଲଗେଇଥିବେ, ଖାଲି ପାନିରେ ମୁଡ଼୍ ଧୋଇବେ, ତ ଦେନ୍ ରାତିରେ ପ୍ରପରଲି ଅଏଲିଂ କରିବେ ଆଉ ଶୋଇବେ, ସାଙ୍ଗେ ସାଙ୍ଗେ ସାମ୍ପୁ ନାଇଁ କରିବେ। ନେକ୍ସଟ ହଉଛେ ଫେସିଆଲ୍। ତ ଫେସିଆଲ୍ ଲାଗି ସବୁଥିରୁ ଫାର୍ଷ୍ଟ ମୁଇଁ ଟିସୁରେ ଭଲସେ ଫେସ୍ କ୍ଲିନ୍ କରିଦେଲି। ଦେନ୍ ୟୁଜ୍ କରମି ମୁଇଁ O3ର ଡିଟେନ୍ ପ୍ୟାକ୍। ତ ଫେସ୍ଟା ଏବେ ସମକିରର୍ ହି ଡିଟେନ୍, ଯେତେ ବି ଆପଣ ଲଗଉନ୍ ଫେର୍ ବି ସନସ୍କ୍ରିନ୍ ୟୁଜ୍ କଲେ ବି ଡିଟେନ୍ ହେଇଯାଉଛେ। ମୋର୍ ସ୍କିନ୍ ଦେଖି ପାରୁଥିବେ କେତେ ଡଲ୍ ହେଇଯାଇଛେ। ତ ଫାର୍ଷ୍ଟ ଡିଟେନ୍ ପ୍ୟାକ୍ ୟୁଜ୍ କରମି O3ର। ତ ଏଇଟା ମୋର୍ ହିସାବେ ବହୁତ ଭଲ୍ ହି ପଡ଼୍ସି, ମୋର୍ ସ୍କିନ୍ରେ ତ ବହୁତ ଭଲ୍ ହି ସୁଟ୍ କରସି। ଆଣ୍ଡ ଟିକେ ଟିଙ୍କଲିଂ ସେନ୍ସେସନ୍ ହେସି, ବଟ୍ ଓକେ ହେ। ମତେ ଫାର୍ଷ୍ଟ ଡର ଲାଗୁଥିଲା, ବଟ୍ କିଛି ନାଇଁ, ତାର୍ ମାନେ ଟେନ୍ଟା ରିମୁଭ୍ କରବାର୍ ଲାଗି ହେଇଥିସି। ତ ଇଟା ହାଫ୍ ଆନ୍ ଆୱାର ରଖବାର୍କେ ପଡ଼୍ସି। ତ ଦେନ୍ ମୁଇଁ ଷ୍ଟାର୍ଟ କରମି ଫେସିଆଲ୍ର process. After half an hour ତ ମୁଇଁ ଫେସ୍ କ୍ଲିନ୍ କରମି। ଆପଣ ଚାହିଁଲେ ଲୁକୱାର୍ମ ୱାଟର୍ ବି ନେଇପାରିବେ। ଦେଖିବେ ସ୍କିନ୍ ମାନେ ଥରେ ପୁଛୁନ୍ ସାରି କେତେ କ୍ଲିନ୍ ଲାଗୁଥିଲା। ଦେଖିବେ ଆପଣମାନେ ସ୍କିନ୍ର ଟେନିଂ କେତେ ରିମୁଭ୍ ହେସି ସେଟା ଦେଖିପାରୁଥିବେ। ତ ଫାର୍ଷ୍ଟ ଫେସିଆଲ୍ କି ଜାଣେ ବି ଆପଣ କରୁନ୍, ତ ମୁଇଁ ସ୍ପେସିଆଲି ରେକମେଣ୍ଡ କରମି ଯେନ୍ମାନେ ଫେସିଆଲ୍ କି କିଛି ନିଜର କେୟାର ନେଇ ନା ପାରବା, ଡିଟେନ୍ ପ୍ୟାକ୍ ଆଟଲିଷ୍ଟ ମାନେ 10 ଦିନେ ଥରେ ତ ଲଗାବାର ହି କଥା। ଆଜିକାଲି ବହୁତ ଟେନ୍ ହେଇଯାଉଛି ସ୍କିନ୍। ତ ସେଟା ମୁଇଁ ପ୍ରପରଲି କ୍ଲିନ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍କେ ଯିମା ଚାଲୁନ୍। ତ ମୁଇଁ ନେକ୍ସଟ O3ର ବ୍ରାଇଡ଼ାଲ୍ ଫେସିଆଲ୍ ଟ୍ରାଏ କରୁଛେଁ, କାହିଁକି କି କିଛି ସ୍ପେସିଆଲ୍ ଓକେଜନ୍ରେ କିଛି ସ୍ପେସିଆଲ୍ କରବାର୍ କଥା। ଆଣ୍ଡ ମୁଇଁ ବହୁତ ଦିନ ନାଇଁ ହିଁ ବି କରୁଥାଏ କିଛି ସ୍କିନ୍ କେୟାର କି କିଛି ବି, ତ ମୁଇଁ ଭାବିଲି କି କିଛି ମାନେ ସ୍କିନ୍ ବି ଭଲ୍ ହେଇଯିବା, କରିଦଉ। ତ ଚାଲୁନ୍ ଫିର୍। ତ ଫର୍ଷ୍ଟ ଷ୍ଟେପ୍ ହଉଛେ କ୍ଲିନଜର୍। ତ ଫାର୍ଷ୍ଟରୁ ମୁଇଁ କହିଦଉଛେ ତାର ଡିଟେଲ୍ସ। ତାର ପ୍ରାଇସ୍ଟା ପଡ଼ିଥିଲା ମୋତେ 700 ସମଥିଙ୍ଗ। ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ତ ସେଇଟା ପଡ଼ିଥିଲା 700 ସମଥିଙ୍ଗ। ତ ଷ୍ଟାର୍ଟ କରୁଛେଁ। ଏଇଟା ହେଉଛି ବ୍ରାଇଡ଼ାଲ୍ କିଟ୍, ବଟ୍ ହେନ୍ତା କିଛି ନାଇଁ ଥାଏ କି ଏ ବି ୟୁଜ୍ କରିପାରିବେ। ତ ଫାର୍ଷ୍ଟ ହେଉଛି କ୍ଲିନଜର୍ରୁ ଆମେ ଷ୍ଟାର୍ଟ କର୍ମା। ଆଣ୍ଡ ଇଟା ଟୋଟାଲ୍ ଦେଇଛେ 9-10ଟା ମାନେ ଷ୍ଟେପ୍ସ ଦେଇଛେ, ତ ଇନକ୍ଲୁଡ଼ କରିଛେ। ଆଣ୍ଡ ଯେନ୍ଟା ଭଲ୍ ବ୍ରାଣ୍ଡେଡ଼ ଫେସିଆଲ୍ ମାନେ ଥିସି, ତାର ମାନେ ଟାଇମ୍ ପିରିୟଡ଼, ମସାଜ ପିରିୟଡ଼ ବହୁତ ହି କମ୍ ଥିସି। ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା। ନୋ ଡାଉଟ୍ ଏଥିରେ ଏଡିକ୍ୱେଟ୍ ଆମାଉଣ୍ଟର ମାନେ ଥିଲା କ୍ଲିନଜର୍ କ୍ରିମ୍। ତ ପ୍ରପରଲି ସର୍କୁଲାର ମୋସନରେ 2 ରୁ 3 ମିନିଟ୍ସ ମସାଜ କରବାର ଅଛି। ଦେନ୍ ଆପଣ face area, neck area properly evenly massage କରିବେ ପ୍ରପର ସର୍କୁଲାର ମୋସନ୍। ଦେନ୍ ହଉଛି step 2, this is scrub. 2 to 3 minutes scrub କରବାର ଅଛି। ମାନେ ଇତାର କନସିଷ୍ଟେନ୍ସି ମାନେ ସ୍କ୍ରବ୍ ଲେଖେନ୍ ଲାଗବାର୍ ନାଇଁ, ସେଥିର୍ଲାଗି ମୁଇଁ କନଫ୍ୟୁଜ୍ ହିଁ ହେଇଗଲି କି ଇଟା ସ୍କ୍ରବ୍ ଆଏ କି ବି ନୁହେଁ ସେ କହିକରି। ମାନେ ବହୁତ ହି ମାଇଲ୍ଡ ଅଛେ ଇତାର, ମାନେ ତାର ପାର୍ଟିକଲ୍ସ ମାନେ ଯେନ୍ ଥିସି ବହୁତ ହି ମାଇଲ୍ଡ ଆଣ୍ଡ ସ୍ମୁଥ୍ ଅଛେ। ଏଗେନ୍ ମାନେ ବହୁତ ହି ସ୍ମୁଥ୍ ଅଛେ ଆଣ୍ଡ ସ୍ପେସିଆଲି ନୋଜ୍ ଏରିଆରେ, ଇଏ ଏରିଆରେ ଭଲସେ ମାନେ ଏକ୍ସଫୋଲିଏଟ୍ କରିବେ।
ମୋର୍ ଫେସ୍ ଅଲରେଡ଼ି କେତେ ସଫା ଦିଶି ଗଲାନ, ଦେଖି ହିଁ ପାରୁଥିବେ। ବେସିକାଲି I area ମୋର୍ କେତେ ଡାର୍କ ଥିଲା ଆଣ୍ଡ ଲାଇଟେନ୍ ଅପ୍ କଲାନ, ସେଟା ବି ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ଫିର୍ ନେକ୍ସଟ ପ୍ରୋସିଜିଓରକେ। ନେକ୍ସଟଟା ହଉଛେ ମାନେ ଭିଟାମିନ୍ ସି ଟନିକ୍ ଗୋଟେ ଅଛେ, ତ ସେଟା pH ଲେଭେଲକେ ବାଲାନ୍ସ କରବାର୍ ଲାଗି ଅଛେ। ତ ସେଟା ଫେସ୍ରେ ଲଗାବାର ଅଛେ। ଦେନ୍ ମାନେ ନେକ୍ସଟ କ୍ରିମ୍କେ ତାର ସାଙ୍ଗେ ଆଡ଼୍ କରିକିରି 10ରୁ 15 ମିନିଟ୍ ମସାଜ କରବାର ଅଛେ। ତ ଚାଲୁନ୍। ତ ପାର୍ଲରରେ ଖାଲି ଗୋଟେ ହିଁ ଫାଇଦା ଥିସି, ତାକର ମାନଙ୍କର ମେସିନ୍ରେ ଯେନ୍ ମାନେ ଇଏ କରସନ୍, ଭିତରକେ ପେନିଟ୍ରେଟ୍ କରସନ୍, ସେଟା ହିଁ ଗୋଟେ ଫାଇଦା ଥିସି। ଇଏ ମାନେ ସିରମ୍ ମାନଙ୍କୁ ଏବଜର୍ବ କରବାର୍ ଲାଗି ସେମାନଙ୍କର ପାଖେ ମେସିନ୍ ଥିସି, ସେତ୍କି ବାସ୍ ଡିଫରେନ୍ସ ଥିସି। ନାଇଁ ତ ଆପଣମାନେ ଇ ପ୍ରୋସିଜିଓର ମାନେ ଘରେ ବି କରିକରି ମାନେ ସେମ୍ ରିଜଲ୍ଟ ଦେଖିପାରିବେ। ସେମ୍ ତ କହି ନାଇଁ ପାରେ, କାହିଁକି କି ଆପଣମାନେ ଯଦି କାର ହେଲ୍ପ ନଉଛନ୍ ଆହୁରି ବେଟର୍ ହେବା। ଏଣ୍ଡ ନିଜେ କହୁଛନ୍ ସେତ୍କି ସେମ୍ ରିଲାକ୍ସେସନ୍ ଫିଲ୍ ହେଇ ନାଇଁ ପାରେ, ତ ସେଟା ହିଁ ଡିଫରେନ୍ସ ଥିସି। ମାନେ ଅଲଗା କିଛି ଡିଫରେନ୍ସ ନାଇଁ ଥାଏ, କାହିଁକି ଅଲଗା କେହି ବି ମସାଜ କରିଦେବା ତ ସେଟା ବେଟର୍ ରିଲାକ୍ସ ଫିଲ୍ ହେବା। ନିଜେ କରବେ ମାନେ ବହୁତ ଟାଇମ୍ ଆପଣ ମାନେ ମସାଜ କରି ନା ପାରନ୍, ତ ସେଟା ହିଁ ବେସିକାଲି ଡିଫରେନ୍ସ ମାନେ ଥିସି। ତ ଇଟା 2 ଟୁ 3 ମିନିଟ୍ସ ମାନେ ଟିକେ ଏବଜର୍ବ ହେବାର୍କେ ଦେମି, ଦେନ୍ କ୍ରିମ୍ ଏବଜର୍ବ ହେଇଗଲାନ ତ ସେ ଲିକ୍ୱିଡ଼ଟା, ଦେନ୍ ଆମେ ମସାଜ କର୍ମା ମସାଜରରେ। ତ ନେକ୍ସଟ ହଉଛି ହ୍ୱାଇଟନିଂ ମାସ୍କ ଲଗାବାର ଅଛି। ତ ଫେସ୍ ପ୍ରପରଲି କ୍ଲିନ୍ କରି ସାରିଲା ପରେ ନେକ୍ସଟ ହଉଛେ ପାଉଡର ଆଉ ଜେଲ୍କେ ମିକ୍ସ କରବାର ଅଛେ। ଆଣ୍ଡ ତାର ଯେନ୍ ଥିକ୍ ଲେୟର ମାସ୍କ ହେସି, ତ ସେନ୍ତା ହିଁ କିଛି ଲଗାବାର ଅଛି, ଯେନ୍ତା କି ଏନ୍ତା ଲଗାବାର ଅଛି। ବଟ୍ ମୁଇଁ I cover ନାଇଁ କରେ, I cover କଲେ ମୋତେ ଅସୁବିଧା ହେବ, ସେଥିଲାଗି ମୁଇଁ I cover ନାଇଁ କରେ। ତ ଦେନ୍ ହଉଛେ ଏଇ ପ୍ରୋସେସ୍। ଚାଲୁନ୍ ଫିର୍ ମିକ୍ସ କର୍ମା। ତ ନେକ୍ସଟ ହଉଛି ସିଟ୍ ମାସ୍କ ଆପ୍ଲାଏ କରବାର ଅଛି, O3ର ସିଟ୍ ମାସ୍କ। ଦେନ୍ ଏଟାକେ ରଖବାର ଅଛି 10 ମିନିଟ୍ସ। ଦେନ୍ ଗୋଟେ ସିରମ୍ ଆପ୍ଲାଏ କରବାର ଅଛି, then the facial is completed. ତ ଚାଲୁନ୍ ଜଲ୍ଦି ଆପ୍ଲାଏ କରିବା। ତ ଫାଇନାଲି ଡନ୍ ହେଇଗଲା। ତ ସିଟ୍ ମାସ୍କ 15 ମିନିଟ୍ସ ପରେ ଇଏ କରିଦେଲି। ଦେନ୍ ଯେତ୍କି ବି ଏକ୍ସେସ୍ ସିରମ୍ ଥିଲା, ତାକେ ଭଲସେ ସର୍କୁଲାର ମୋସନ୍ରେ କରିଦଉଛେ, ରବ୍ କରିଦଉଛେ। ଦେନ୍ ଲାଷ୍ଟରେ ଭିଟାମିନ୍ ସି ସିରମ୍ ଗୋଟେ ଥିଲା, ସେଟା ହିଁ ଆପ୍ଲାଏ କରିଦଉଛେ। ଦେନ୍ ସ୍କିନ୍ର ରିଜଲ୍ଟ ଆପଣମାନେ କାଲି ନେକ୍ସଟ ଦେଖି ପାରବେ। ମୁଇଁ ନେକ୍ସଟ ଆପଣମାନଙ୍କୁ ଦେଖାମି। ଇ ମସାଜକେ ବି 2 ଟୁ 3 ମିନିଟ୍ସ କରବାର ଅଛେ। ଦେନ୍ ଆପଣମାନେ କହିବେ ଟିକେ ଲେଙ୍ଗଦି ପ୍ରୋସେସ୍ ଅଛେ, ବଟ୍ ଏତେ ବି ଲେଙ୍ଗଦି ନାଇଁନ, କାହିଁକି ତାର ମାସ୍କ ଆଣ୍ଡ ଦୁଇ ତିନିଟା ତାର ମାସ୍କ, ତିନିଟା ମାସ୍କ ହିଁ ଅଛେ ତାର। ତାକେ ଲଗେଇ କରି ଜଷ୍ଟ ଆପ୍ଲାଏ କରିକରି ବସବାର ହିଁ ଅଛେ। ଆପଣ ଚାହିଁଲେ ସେଥିରେ ମଝିରେ ଅଲଗା କାମ ବି କରିପାରିବେ, ଯେନ୍ତା ମୁଇଁ କରୁଥିଲି। ତ ସେଥିର୍ଲାଗି ଇଟା କିଛି ବେଶୀ ନାଇଁନ। ଦେଖିବେ ବେଲେ ବହୁତ ହି କମ୍ ଅଛେ। ଖାଲି ମସାଜ ଟିକେ 10 ମିନିଟ୍ସ ଅଛେ ଆଣ୍ଡ ସ୍କ୍ରବ୍ ତ 2-3 ମିନିଟ୍, ହେନ୍ତା କରି କରି 20 ମିନିଟ୍ସର ହିଁ ମସାଜ ଅଛେ। ଆଣ୍ଡ ବାକି ସବୁ ଅଛେ, ମାନେ ଯେତେ ଫେସ୍ ମାସ୍କ ତିନିଟା ହିଁ ଅଛେ କହିପାରିବେ। ତ ସେଥିରେ ଟାଇମ୍ ଟିକେ ବେଶୀ ଲାଗ୍ସି, but it's totally okay, କାହିଁକି ଆପଣମାନେ ସେଥିରେ କାମ କରିପାରିବେ। ଘରେ ରିଲାକ୍ସ ଥିଲା ଟାଇମ୍ରେ ଆପଣମାନେ ବି ଥରେ ଟ୍ରାଏ କରୁନ୍, ଆପଣମାନଙ୍କୁ ବି ଭଲ୍ ରେଜଲ୍ଟ ମିଲ୍ବା। ମୋତେ ତ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗଲା ଆଣ୍ଡ ସ୍ପେସିଆଲି ମାସ୍କ ଖୋଲିଲା ବେଲେ ବହୁତ ହି ସାଟିସ୍ଫାଏ ଲାଗ୍ସି। ଯେନ୍ ଗୋଟେ ଥିକ୍ ଲେୟର୍ ମାସ୍କ ଯେନ୍ ଥିଲା ୟେଲୋ କଲର୍ର, ତ ସେଟା ଥିସି। ଆଣ୍ଡ ଲାଷ୍ଟ ଆପଣମାନେ ସନସ୍କ୍ରିନ୍ରେ ସିଓର ହିଁ କଭର୍ କରିବେ ଫେସ୍ଟା ସବୁବେଲେ ଫେସିଆଲ୍ କରିସାରିଲା ଆଟଲିଷ୍ଟ 2 ଡେଜ୍। ଫେସ୍ ବହୁତ ମାନେ ନାଜୁକ କଲି ହେଇଯାଏସି, ତ ସେଥିର୍ଲାଗି ଆପଣମାନେ ସବୁବେଳେ ସନସ୍କ୍ରିନ୍ର ୟୁଜ୍ କରିବେ ଆଣ୍ଡ ମଶ୍ଚରାଇଜର୍ is ମଷ୍ଟ। ଚାହିଁଲେ 2 ଡେଜ୍ ପରେ ସିରମ୍ ବି ୟୁଜ୍ କରିପାରିବେ, ବଟ୍ 2 ଡେଜ୍ ତକ୍ ସିରମ୍ ୟୁଜ୍ ନା କରିବେ। Moisturizer and sunscreen is must. ତ ଚାଲୁନ୍, ଆଶା କରୁଛେ ଭଲ ଲାଗିଥିବ ଆପଣମାନଙ୍କୁ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ।